ଶ୍ରୀ ରାଧା କୃପା କଟାକ୍ଷ ସ୍ତୋତ୍ର। ମୁନୀନ୍ଦ୍ର ବୃନ୍ଦ ଯାହାଙ୍କ ଚରଣକୁ ବନ୍ଦନା କରନ୍ତି ତଥା ଯେ ତିନି ଲୋକର ଶୋକ ଦୂରକାରିଣୀ ଅଟନ୍ତି ଏବଂ ଯାହାଙ୍କ ବଦନଚନ୍ଦ୍ର ସର୍ବଦା ପ୍ରଫୁଲ୍ଲିତ କୁସୁମ ପରି ପ୍ରସନ୍ନ, ଯେ ସର୍ବଦା ନିକୁଞ୍ଜ ସଦନରେ ବିଳାସକାରିଣୀ ଅଟନ୍ତି, ଯିଏ ରାଜା ବୃଷଭାନୁଙ୍କର କୁମାରୀ ଅଟନ୍ତି, ସେହି ଶ୍ରୀ ବ୍ରଜେଶ୍ୱରୀଙ୍କର ହୃଦୟେଶ୍ୱରୀ ଶ୍ରୀ ରାଧିକେ କେବେ ମୋତେ ତାଙ୍କର କୃପା କଟାକ୍ଷର ପାତ୍ର କରିବେ? ଅଶୋକ ଲତା ଦ୍ୱାରା ନିର୍ମିତ ହୋଇଥିବା ମନ୍ଦିରମାନ ଏବଂ ନବପଲ୍ଲବ ସ୍ୱରୂପ ଲାଲ ରଙ୍ଗ ସମାନ ଅରୁଣକାନ୍ତି ଯୁକ୍ତ ଯାହାଙ୍କ ଚରଣ ଏବଂ ଭକ୍ତମାନଙ୍କର ଅଭୀଷ୍ଟ ପୂରଣ ବରଦାନକାରୀ, ଯେ ଅଭୟ ଦେବା ପାଇଁ ସର୍ବଦା ଉତ୍ସୁକ ରହିଥାନ୍ତି, ଅପାର ଐଶ୍ୱର୍ଯ୍ୟ ଆଳୟର ଯେ ସ୍ୱାମିନୀ, ସେହି ଶ୍ରୀମତୀ ରାଧିକେ ମୋତେ କେବେ ତାଙ୍କର କୃପା କଟାକ୍ଷର ଅଧିକାରୀ କରିବେ? ପ୍ରେମ କ୍ରୀଡ଼ାର ରଙ୍ଗମଞ୍ଚପରେ ମଙ୍ଗଳଭଟ ପ୍ରସଙ୍ଗରେ ବାଙ୍କ ମୁକୁଟ କରି ଆଶ୍ଚର୍ଯ୍ୟ ଉତ୍ପନ୍ନ କରି ସହସା କଟାକ୍ଷ ରୂପୀ ବାଣୀ ଦ୍ୱାରା ଯେ ଶ୍ରୀ ନନ୍ଦନନ୍ଦନଙ୍କୁ ନିରନ୍ତର ବଶ କରିଥାନ୍ତି, ସେହି ସର୍ବେଶ୍ୱରୀ ମୋତେ ନିଜର କୃପା କଟାକ୍ଷ ଦ୍ୱାରା କେବେ ଆଶୀର୍ବାଦ କରିବେ? ବିଜୁଳି ତଥା ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ସମାନ ପ୍ରକଟିତ କାନ୍ତିରେ ଦେଦୀୟମାନ ଗୋରା ଅଙ୍ଗରୂପୀ ନିଜର ମୁଖାରବିନ୍ଦ ଚନ୍ଦ୍ରଠାରୁ କୋଟି କୋଟି ଚନ୍ଦ୍ରକୁ ନିନ୍ଦା କରି କ୍ଷଣ କ୍ଷଣ ବିଚିତ୍ର ଚିତ୍ର ବା ଛଟା ଦେଖାଇ ଚଞ୍ଚଳ ଚକୋରର ସଦୃଶ ବିଲୋଚନୀ ଯେ, ସେହି ଜଗତ ଜନନୀ କେବେ ମୋତେ ଦୟାକରି ତାଙ୍କର କୃପା କଟାକ୍ଷର ଅଧିକାରୀ କରିବେ? ନିତ୍ୟ ନିଜେ ଅତ୍ୟନ୍ତ ରୂପ ଯୌବନ ଦ୍ୱାରା ମଦରେ ମତ୍ତ ରହନ୍ତି, ଯିଏ ଆନନ୍ଦ ଯାହାର ସର୍ବୋତ୍ତମ ଭୂଷଣ ଅଟେ, ପ୍ରିୟତମଙ୍କର ଅନୁରାଗରେ ରଞ୍ଜିତ ହୋଇ ବିଳାସର ପ୍ରବୀଣା ଅନନ୍ୟ ଭକ୍ତ ଗୋପୀମାନଙ୍କ ଠାରୁ ଧନ୍ୟ ନିକୁଞ୍ଜ ରାଜ୍ୟରେ ପ୍ରେମ କୌତୁକ ବିଦ୍ୟାର ବିଦ୍ୱାନ ସେ ହେଉଛନ୍ତି ଶ୍ରୀମତୀ ରାଧିକେ। ସେ ମୋତେ କେବେ ତାଙ୍କର ନିଜର କୃପା କଟାକ୍ଷର ପାତ୍ର କରିବେ? ସମ୍ପୂର୍ଣ୍ଣ ହାବ ଭାବ ରୂପ ଶୃଙ୍ଗାର ତଥା ଧୀରତା ଏବଂ ହୀରା ହାର ଦ୍ୱାରା ଭୂଷିତ ଶୁଭ୍ର ସ୍ୱର୍ଣ୍ଣ କଳସ ସମାନ ପୟୋଧିନୀ ପ୍ରାୟ ଯାର ଗଣ୍ଡସ୍ଥଳ, ମନୋହର ପୟୋଧରି ପ୍ରଶଂସିତ ମନ୍ଦହାସୀ ପରିପୂର୍ଣ୍ଣ ଆନନ୍ଦ ସିନ୍ଧୁ ସଦୃଶ ସେହି ରାଧିକେ କେବେ ମୋତେ ନିଜର କୃପା କଟାକ୍ଷ ଦ୍ୱାରା କୃତାର୍ଥ କରିବେ? ଜଳରେ ଲହରୀ ଦ୍ୱାରା ହଲୁଥିବା କମଳ ନୂତନ ଲାଲ ରଙ୍ଗ ସମିତ କମଳ ପତ୍ର ଦ୍ୱାରା ସଜା ହୋଇଥିବା ସ୍ଥାନ ପବନ ଦ୍ୱାରା ଦୋହଲିବା ଅବସ୍ଥାରେ ଯେପରି ସୁନ୍ଦର ଦେଖାଯାଉଥାଏ, ସେହିପରି ନୂତନ ଲତାର ଅଗ୍ରଭାଗ ପବନ ଦ୍ୱାରା ନାଚି ନାଚି ଚଞ୍ଚଳ ଲୋଚନର ନୀଳିମା ପ୍ରକାଶ କରାଯାଉଥାଏ। ଯେ ଅବଲୋକନ କରନ୍ତି ଲାଲ ଲାଲ ଗନେ ଗୁଣୁ ଗୁଣୁ ତାନରେ ଭ୍ରମର ତାର ପଛେ ପଛେ ଗୋଡ଼ାଉଥାଏ। ମିଳନରେ ମନକୁ ହରଣ କରୁଥିବା ମୁଗ୍ଧ ମନମୋହନକୁ ଆଶ୍ଚର୍ଯ୍ୟ ଦେବାରୂପୀ ସେ ବୃଷଭାନୁ କିଶୋରୀ କେବେ ମୋତେ କୃପା କରି ତାଙ୍କର କୃପା କଟାକ୍ଷ ଦ୍ୱାରା ଏ ମାୟା ଜାଲରୁ ମୁକ୍ତି କରିବେ? ସ୍ୱର୍ଣ୍ଣମାଳା ଦ୍ୱାରା ବିଭୂଷିତ ତଥା ତ୍ରିରେଖା ଶଙ୍ଖ ସଟା ଦ୍ୱାରା ସୁନ୍ଦର କଣ୍ଠ, ଯାହାର କଣ୍ଠରେ ମଙ୍ଗଳସୂତ୍ର ତିନି ରଙ୍ଗର ରତ୍ନ ଦ୍ୱାରା ଭୂଷିତ ହେବାରୁ ତା'ଠାରୁ ଦେଦୀପ୍ୟମାନ କିରଣ ଝଟକୁଥାଏ। ଏହି ମଙ୍ଗଳସୂତ୍ର ନବବଧୂର ଗଳାରେ ପିନ୍ଧାଯାଏ। ଏହା ବ୍ରଜର ପ୍ରାଚୀନ ପ୍ରଥା ଏବଂ ମଧ୍ୟ ଦାକ୍ଷିଣାତ୍ୟରେ କେତେକ ସ୍ଥାନରେ ପ୍ରଚଳିତ ଅଛି। ତଥା ଦିବ୍ୟା ପୁଷ୍ପ ଦ୍ୱାରା ପୁଷ୍ପ ଗୁଚ୍ଛରେ ଗୁନ୍ଥା ହୋଇଥିବା ମହକରେ ଗୁଣୁ ଗୁଣୁ ସ୍ୱରରେ କଳା ଭ୍ରମର ସ୍ୱର ଉଠାଏ, ସେହି ସର୍ବେଶ୍ୱରୀ ଶ୍ରୀମତୀ ରାଧିକା ରାଣୀ ଦୟାକରି କେବେ ତାଙ୍କର କୃପା କଟାକ୍ଷରେ ଅବଲୋକନ କରି ତାଙ୍କର ଶ୍ରୀଚରଣ ତଳେ ଦାସୀ କରିବେ? କୋଟି ମଙ୍ଗଳରେ ମଣିମୟ କିଙ୍କିଣୀ ଯାର ସୁଶୋଭିତ ହୋଇ ସୁନାର ଫୁଲ ଓ ରତ୍ନ ଦ୍ୱାରା ଜଡ଼ିତ ହୋଇ ରହିଥାଏ, ଏହାର ପ୍ରଶଂସନୀୟ ଝଙ୍କାର ଅତ୍ୟନ୍ତ ମନୋହର ଓ ମୁଗ୍ଧକର, ଗଜେନ୍ଦ୍ରର ଶୁଣ୍ଢ ସମାନ, ଯାହାର ଜଙ୍ଘଦ୍ୱୟ ଅତ୍ୟନ୍ତ ସୁନ୍ଦର ଅଟେ। ଏହିପରି ଶ୍ରୀମତୀ ରାଧା ମହାରାଣୀ ମୋତେ କେବେ ଦୟାକରି ଏ ଅସାର ସଂସାରରୁ କୃପା କଟାକ୍ଷ ଦ୍ୱାରା ପାର କରିବେ? ଅନେକ ବେଦମନ୍ତ୍ର ଦ୍ୱାରା ସୁମଧୁର ଝଙ୍କାର କରୁଥିବା ସ୍ୱର୍ଣ୍ଣମୟ ନୂପୁର ଚରଣରେ ଏହିପରି ପ୍ରତୀତ ହୁଏ ତଥା ଅନେକ ହଂସପନ୍ଥୀ କୂଜନ କରି ଚାଲୁଥିବା ସମୟେ ଅଙ୍ଗର ଛବି ସେହିପରି ମନେ ହୁଏ। ହେ ଜଗଦୀଶ୍ୱରୀ ଶ୍ରୀରାଧେ, ତୁମେ କ'ଣ ମୋତେ ସେହି ଶ୍ରୀଚରଣ ତଳେ ଦାସ କରିବାର ଅନୁମତି ଦେବ? ଅନନ୍ତ କୋଟି ବୈକୁଣ୍ଠର ସ୍ୱାମିନୀ ଶ୍ରୀ ଲକ୍ଷ୍ମୀ ଦେବୀ ମଧ୍ୟ ଆପଣଙ୍କର ପୂଜା କରନ୍ତି ଏବଂ ପାର୍ବତୀ ଦେବୀ ମଧ୍ୟ ଅର୍ଚ୍ଚନା କରନ୍ତି। ଇନ୍ଦ୍ରାଣୀ ଆଉ ସରସ୍ୱତୀ ଦେବୀ ମଧ୍ୟ ଆପଣଙ୍କର ପୂଜା କରି ବରଦ ହୋଇଛନ୍ତି। ଆପଣଙ୍କର ଚରଣ କମଳର ଏକ ଅଙ୍ଗୁଳି ନଖକୁ ମଧ୍ୟ ଧ୍ୟାନ କରିବା ମାତ୍ରେ ସେ ନଖ ଅପାର ସିନ୍ଧୁରେ ନୌକା ସ୍ୱରୂପ ଆଶ୍ରୟ ପ୍ରଦାନ କରେ। ହେ କରୁଣାମୟୀ, ଆପଣ କେବେ ଦୟାକରି ମୋତେ ବାତ୍ସଲ୍ୟ ରସା ଭରା ଦୃଷ୍ଟିରେ ଦୃଷ୍ଟିପାତ କରିବେ? ସମସ୍ତ ପ୍ରକାର ଯଜ୍ଞର ଆପଣ ସ୍ୱାମିନୀ ଅଟନ୍ତି ଏବଂ ସମସ୍ତ ପ୍ରକାର କ୍ରୀଡ଼ାର ମଧ୍ୟ ଅଧୀଶ୍ୱରୀ ଅଟନ୍ତି ତଥା ସର୍ବଦେବୀଙ୍କ ମଧ୍ୟରେ ମୁଖ୍ୟ ରୂପରେ ତୁମର ଗଣନା ହୁଏ। ପୁଣି ତୁମେ ସର୍ବଦେବତାମାନଙ୍କର ସ୍ୱାମିନୀ ଅଟ। ଋକ୍, ଯଜୁର୍, ସାମ ଏ ତିନି ବେଦର ବାଣୀ ରୂପେ ତୁମେ ହିଁ ସ୍ୱାମିନୀ ଅଟେ। ପ୍ରମାଣ, ଶାସନ ଓ ଶାସ୍ତ୍ରର ମଧ୍ୟ ତୁମେ ହେଉଛ ସ୍ୱାମିନୀ ଓ କାରିଣୀ। ରମାଦେବୀ, ଶ୍ରୀଦେବୀ, ଭୂଦେବୀ ରୂପେ ତୁମେ ହିଁ ଶ୍ରୀ ସୀତା ସ୍ୱରୂପରେ ଅଧୀଶ୍ୱରୀ ଅଟ। ଏମନ୍ତ ସ୍ୱରୂପ ତୁମେ ଶ୍ରୀ ରାଧିକାଜୀ ମୋତେ କେବେ କୃପା କରି ପରମାତ୍ମା ପ୍ରଦାନ କରିବ? ହେ ବଜ୍ରେଶ୍ୱରୀ, ହେ ବ୍ରଜର ଅଧିଷ୍ଠାତ୍ରୀ ଶ୍ରୀ ରାଧିକେ, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ହେ ବୃଷଭାନୁ ନନ୍ଦିନୀ, ମୋର ଏହି ବିଚିତ୍ର ସ୍ତୁତିକୁ ଶୁଣିକରି ସମସ୍ତ ସମୟ ପାଇଁ ମୋତେ ଦାସ କରି ଆପଣଙ୍କର ଦୟାଦୃଷ୍ଟିରୁ ଅଧିକାରୀ କର। କେବଳ ଆପଣଙ୍କର ଦୟାରେ ପ୍ରାରବ୍ଧ, ସଞ୍ଚିତ ଓ କ୍ରିୟମାଣ ଏହି ତିନି ପ୍ରକାର କର୍ମର ନାଶ ହେବା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ନିତ୍ୟମଣ୍ଡଳର ଦୀପ୍ତିମାନ ଲୀଳାରେ ସବୁକ୍ଷଣ ପାଇଁ ପ୍ରବେଶ ହେବାର ସହାୟକ ହେବ। ପୂର୍ଣ୍ଣମୀ ତଥା ଶୁକ୍ଳପକ୍ଷ ଅଷ୍ଟମୀ, ଦଶମୀ ତଥା ଦୁଇ ପକ୍ଷର ଏକାଦଶୀ ଓ ତ୍ରୟୋଦଶୀରେ ଯେ ଶୁଦ୍ଧ ଶାନ୍ତ ଭକ୍ତ ଏହି ସ୍ତୋତ୍ରକୁ ମଗ୍ନ ଚିତ୍ତରେ ପାଠ କରିବ ବା ଯାହା ଭାବନା କରିବ, ତାହା ପ୍ରାପ୍ତି ହେବ। ଅନ୍ୟଥା ନିଷ୍କାମ ଭାବନାରେ ଯେ ପାଠ କରିବ, ତାହାଙ୍କୁ ଶ୍ରୀମତୀ ରାଧାରାଣୀ ଦୟା ଦୃଷ୍ଟିରେ ପରମ ଭକ୍ତି ପ୍ରଦାନ କରିବେ। ଏହି ସ୍ତୋତ୍ର ଦ୍ୱାରା ଶ୍ରୀ ରାଧାକୃଷ୍ଣଙ୍କର ସାକ୍ଷାତକାର ହୁଏ। ନିୟମ ଏହି ପ୍ରକାର: ଗୋବର୍ଦ୍ଧନଗିରି ନିକଟରେ କିମ୍ବା ରାଧାକୁଣ୍ଡ ଜଳ ମଧ୍ୟରେ ଜଙ୍ଘ ପର୍ଯ୍ୟନ୍ତ ଏହି ସ୍ତୋତ୍ରକୁ 108 ବାର ପାଠ କଲେ, ଏହିପରି କିଛି ଦିନ ନିୟମିତ ଓ ଦୃଢ଼ ଚିତ୍ତରେ ରହିଲେ ସମ୍ପୂର୍ଣ୍ଣ ମନ ବାଞ୍ଛନା ପୂର୍ଣ୍ଣ ହୁଏ। ଦର୍ଶନାର୍ଥୀ ଭକ୍ତ ଯଦି ଏହା କରେ, ତାହେଲେ ସେ ଏହି ନେତ୍ରରେ ଶ୍ରୀ ରାଧାକୁ ଦର୍ଶନ କରିପାରିବେ। ଏହା କେବଳ ଭକ୍ତ ପାଇଁ ଶେଷ ମହାଦାନର ସୁଯୋଗ ଅଟେ। ଏହାପରେ ସେ ଏ ମାୟା ସଂସାରରୁ ପାର ହୋଇ ନିତ୍ୟ ଲୀଳାରେ ପ୍ରବେଶ କରେ। ଏହି ସ୍ତୋତ୍ର ଦ୍ୱାରା କାହାକୁ ଦିନକରେ, କାହାକୁ ସପ୍ତାହରେ, କାହାକୁ ଏକ ପକ୍ଷରେ ଓ କାହାକୁ ମାସକରେ ଦର୍ଶନ ହୋଇଥାଏ। ତଥାପି ଯେ ପର୍ଯ୍ୟନ୍ତ ଦର୍ଶନ ନ ହୋଇଛି, ସେ ପର୍ଯ୍ୟନ୍ତ ଏକାଗ୍ର ମନରେ ଶୁଦ୍ଧ ଚିତ୍ତରେ ଏହାକୁ ପାଠ କରିବାକୁ ନିବେଦନ। ତାହେଲେ ସେ ଏହାର ପ୍ରତୀକ ନିଶ୍ଚୟ ଲାଭ କରିବ। ଜୟ ରାଧେ, ଜୟ ରାଧେ।